ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ଭିନ୍ନ ଉର୍ଜା ନେଇକରି ମୁଁ ଆଜି ଏ ଅଧ୍ୟାୟକୁ ଆସିଛି। ଆମେ ସମସ୍ତେ ଚାହୁଁ ଆଜିର ଦିନ ମୋର ଭଲରେ କଟୁ, ଆଉ ଆଜି ପରଠୁ ସବୁବେଳେ ମୋ ଦିନ ଭଲରେ ହିଁ କଟୁ। ଏଇଟା ଆମ ସମସ୍ତଙ୍କର ଇଚ୍ଛା। ସକାଳୁ ଉଠିଲେ ମନରେ କୋଉଠି ନା କୋଉଠି ଆସୁଥିବ। ଭଲରେ କଟିବା ପାଇଁ କ'ଣ ଦରକାର ଆଜ୍ଞା? ମୋର ଆଜି ଭଲ କଟୁ, ଆଗକୁ ଭଲ କଟୁ। ଯଦି ପଛ କଥା ସବୁ ବୋଝ କାନ୍ଧରେ ନେଇକରି ବୁଲିବା, ଆଜି କ'ଣ କାଲି ବି କଟିବ, କାରଣ ବୋଝ ରହିଛି ନା ଆଜ୍ଞା। ଯେତେବେଳେ ବୋଝ କାନ୍ଧରେ ଦୁନିଆ ଧରିକି ଯାଉଛେ, ଏ କାନ୍ଧଟା ଟିକେ ଓଜନିଆ ହେଇଯାଉନି? ହେଇଯାଉଛି ନା? ଯଦି ସେ ବୋଝ ସେଇଠି ଛାଡ଼ିଦେବା, ଏ କାନ୍ଧ କେତେ ହାଲୁକା ହେଇଯିବ। ଆଉ ଯେତେବେଳେ କାନ୍ଧ ହାଲୁକା ହେଇଗଲା, ବୋଝ ସବୁ ପଛର ଛାଡ଼ିଦେଲେ ଆଜ୍ଞା, ଆଜି ବି ଭଲ କଟିବ, କାଲି ବି ଭଲ କଟିବ। ପୁରୁଣା କଥା ଧରିକି କ'ଣ ରହିବ ଆଜ୍ଞା? କିଛି କରିପାରିବା ନା? ସେ ପୁରୁଣା କଥାଙ୍କୁ ସେ ପୁରୁଣା ଜାଗାରେ ଥୋଇଦେବା। ଆମ ଅଡ଼ୁଆ କ'ଣ କହିଲେ, ପୁରୁଣା 10 10 ବର୍ଷ, 12 12 ବର୍ଷ, ହଁ ସିଏ ମୋତେ ରାଗିଥିଲା, ସିଏ ମୋତେ ଏହା କରିଥିଲା, କଥା ଧରିକିରି ଆମେ ବସିଥାଉ। ଛୁଆମାନଙ୍କଠୁ ଚାଲନ୍ତୁ ଛୋଟ କଥା ଶିଖିବା। ଘଣ୍ଟାଟି ଭିତରେ ଦେଖିବେ ସେ ମିଶିକିରି ଝଗଡ଼ା କରିଥିବେ, ଘଣ୍ଟାଟି ପରେ ପୁଣି ମିଶିକିରି କଥା ହେଉଥିବେ। ତାଙ୍କଠୁ କିଛି ଶିଖିବା ନା? ଶିଖିବା। କିନ୍ତୁ ଏଇ ମଞ୍ଚରେ ମୁଁ ଗୋଟେ ଶିକ୍ଷା ପାଇଛି, ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ଜଣଙ୍କ ପାଖକୁ ଯିବା, ଯେ ଆଜି ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତୁ ସ୍ୱସ୍ତି ସ୍ମୃତା ମତି ମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଥ ଚିତ୍ତା। ସିଦ୍ଧାର୍ଥ ଭକ୍ତିର ବେଦବ୍ୟାସ କାର୍ଯ୍ୟକ୍ରମକୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ହୃଦୟରୁ ପ୍ରଣାମ। ନିଶ୍ଚିତ ରୂପେ ଏ ଦୁନିଆକୁ ଆମେ ଆସିଛନ୍ତି, ଦୁନିଆରୁ ନିଶ୍ଚିତ ଯିବା। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। କିନ୍ତୁ ସାଙ୍ଗରେ ଗଲାବେଳେ ଯଦି ଯାଇ ଆପଣ ଖାଲି ଖାଲି ଅଛନ୍ତି, ସୁନ୍ଦର ଭାବରେ ଶୀର୍ଷକୁ ପହଞ୍ଚି ପାରିବେ। କିନ୍ତୁ ଗଲାବେଳେ ସାଙ୍ଗରେ ଯଦି ଯାତ୍ରା ସମୟରେ ପଥର ନେଇକି ଯାଉଛନ୍ତି, ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ ରୂପୀ ପଥରକୁ ଭର୍ତ୍ତି କରିଛନ୍ତି, ପାହାଡ଼କୁ ଚଢ଼ିଲେ ଆପଣ ବାରମ୍ବାର ପଡ଼ିବେ। ସେଇଥିପାଇଁ ଗୁରୁ କ'ଣ କଲେ ନା, ତାଙ୍କ ଶିଷ୍ୟଙ୍କ ମୁଣ୍ଡରୁ ଗୋଟେ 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 କରି ଯେତେବେଳେ ଚାରିଟା କାଢ଼ିଦେଲେ, ଏବେ ଚାଲିବା ସହଜ ହେଲା। ଗୁରୁ କହିଲେ, ଯେତେବେଳେ ବୋଝ ହାଲକା ହେଇଯିବ, କମ ସାମାନ ନେଇକିରି ଯିବ, ଜଲ୍ଦି ଜଲ୍ଦି ଯିବ, ଶିଖରରେ ପହଞ୍ଚିବ, ନିଶ୍ଚିତ ଉପଲବ୍ଧି ପାଇବ। ସେଇ ଅନୁସାରେ ମୁଁ ଚିନ୍ତା କରିବି ଆଜି ପୁପି ଭାଇଙ୍କି ଯେ ଅତି ଆନନ୍ଦର ସହିତ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ସମସ୍ତଙ୍କୁ ଟିକେ ବାଗେଇ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମୋତେ କହିଲେ ଆଗେଇ ଯିବା ପାଇଁ। ହଁ ଆଜ୍ଞା, ବାଗେଇବେ, କାହିଁକିନା ଆମେ ସମସ୍ତେ ଆଗେଇ ଆସିଛୁ, ଆଉ ଆମେ ନିଜକୁ ଟିକେ ବାଗେଇବାନି? ଆଉ ଯାହାର ଯୋଉଠି ଦରକାର ଟିକେ ଯୋଗେଇବା। ଏଇ ତ ମନ୍ତ୍ର, ଆଗେଇବା, ବାଗେଇବା ଆଉ ଯୋଗେଇବା। ଆଜି ଏଇ ମଞ୍ଚରେ ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ମଣିଷ ଆସିଛନ୍ତି। ଆପଣ ତିନି ଜଣଙ୍କୁ ପ୍ରଥମେ ଏଇ ମଞ୍ଚକୁ ବା ଏଇ ମଞ୍ଚରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ସେଇଠି ବସିକି ଆମ ସମସ୍ତଙ୍କୁ ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋ ନାଁ ଶାନ୍ତିଲତା ଦାସ, ମୁଁ ଆନନ୍ଦପୁର କେନ୍ଦୁଝରରୁ ଛେନାପଦିରୁ ଆସିଛି।
ଶାନ୍ତିଲତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ମୋର ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା।
ମୁଁ ଚାହିଁବି ମ୍ୟାଡ଼ାମ, ନିଜ ନାଁ ଆଉ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ରଞ୍ଜିତା ରାଉତ, ମୁଁ ଯାଜପୁର ରୋଡ଼ ରଗଡ଼ିରୁ ଆସିଛି।
ବହୁତ ବଢ଼ିଆ ରଞ୍ଜିତା ମ୍ୟାଡ଼ାମ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
Thank you.
Sir, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋର ନାମ ଲକ୍ଷ୍ମଣ କୁମାର ଦାସ, ମୁଁ ଗଞ୍ଜାମରୁ ଆସିଛି, ବ୍ରହ୍ମପୁର।
ପ୍ରଥମେ ତ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ବହୁତ ଭଲ ଲାଗିଲା। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ପ୍ରଥମେ ମୁଁ ଅନୁରୋଧ କରିବି ଯେ ଲକ୍ଷ୍ମଣ ସାର୍, ଆପଣ ଆସିକରି ଏଇଠୁ ଗୋଟେ କଏନ୍ଟେ କାଢ଼ିକି ମୋତେ ଦେବେ।
ସିଧାସଳଖ 1 ନମ୍ବର ବାଛି ନେଲେ। ଶାନ୍ତିଲତା ମ୍ୟାଡ଼ାମ, ଆପଣଙ୍କୁ ସେଇଠୁ ଆସିବାକୁ ପଡ଼ିବ, ଗୋଟେ କଏନ୍ କାଢ଼ିକି ମୋତେ ଦେବେ, ଆପଣ 1 ନମ୍ବର ଜାଗାକୁ ଯିବେ। ଶାନ୍ତିଲତା ମ୍ୟାଡ଼ାମ, ଆପଣ 3 ନମ୍ବର ବାଛିଲେ ତାଙ୍କ ଜାଗାକୁ, ଆଉ ଆପଣ ତାଙ୍କ ଜାଗାକୁ ଚାଲିଯାଆନ୍ତୁ। ଲକ୍ଷ୍ମଣ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି ଆଉ ନିୟମ ଆପଣ ସମସ୍ତଙ୍କୁ ବୁଝେଇ ଦେଉଛି, ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ରଞ୍ଜିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଶାନ୍ତିଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କର ଭୁଲ ହେଇଯିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। ଆଜିର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଉଛି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ ହେବ। କିନ୍ତୁ 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ନିୟମରେ ବନ୍ଧା ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ଆଉ ଆଜିର ଅଧ୍ୟାୟରେ ଯଦି 2 ଜଣ ଦୁଇ ଦୁଇଟି ଭୁଲ ଉତ୍ତର ଦେଇଦେଲେ, ତାହେଲେ ବି ଆମକୁ ଅଧ୍ୟାୟ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ବେଦବ୍ୟାସ ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ବୁଝି ହେଇଗଲା ଲକ୍ଷ୍ମଣ ସାର୍?
ଆଜ୍ଞା।
କ'ଣ କରନ୍ତି ଲକ୍ଷ୍ମଣ ସାର୍ ଆପଣ?
ସାର୍, ମୁଁ ଶିକ୍ଷକ ଅଛି ସାର୍।
ଆଚ୍ଛା, କେଉଁ ଶ୍ରେଣୀର ଛୁଆମାନଙ୍କୁ?
ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସାର୍ ମୋର ଝିଅ +3 କରୁଛି।
ଦେଖିଲେ ଲାଗୁନି ଆପଣ, ମତେ ତ ଲାଗୁଛି ଝିଅ ଆପଣଙ୍କର ବର୍ତ୍ତମାନ ତ ସାତ, କିଏ କହୁଥିବେ ଭାଇ ଭଉଣୀ 2 ଜଣ ଯାଉଛନ୍ତି ବୋଲି।
ପୁଅ +2 ଫାର୍ଷ୍ଟ ଇୟର୍ ସାର୍। ଆଉ ମୋ ମିସେସ୍ ଅଛନ୍ତି ଆନ୍ଧ୍ରାରେ ଟିଚର୍ ଅଛନ୍ତି। ମୁଁ ସାର୍ ଗଜପତିରେ ଶିକ୍ଷକ ଅଛି, ରହୁଛି ଗଞ୍ଜାମରେ।
ଆଚ୍ଛା, ଘରେ କିଏ ପଢ଼ାଏ ଆପଣଙ୍କୁ?
ଘରେ କାହାକୁ ସାର୍? ନାଇଁ ସାର୍, ପିଲାମାନେ ତ କଲେଜ ଯାଉଛନ୍ତି।
ମାନେ ଆପଣ ଛୁଆଙ୍କୁ ପଢ଼େଇଲେ, ମ୍ୟାଡ଼ାମ ବି ବାହାରେ ଛୁଆଙ୍କୁ ପଢ଼େଇଲେ, ଘରକୁ ମ୍ୟାଡ଼ାମ ଆସିଲା ପରେ ଆପଣଙ୍କୁ ପଢ଼ାନ୍ତି ନା ପଢ଼ାନ୍ତିନି?
ଆଜ୍ଞା। ହଁ ସାର୍, ପଢ଼ାନ୍ତି।
ନାଇଁ, ମଜାକରେ କହୁଥିଲି।
ନାଇଁ ସାର୍, ସତରେ ପଢ଼ାନ୍ତି।
ଯାହା ହଉ, ଆପଣ ଉଭୟ ପରିବାରରେ ଆପଣ ଛୁଆମାନଙ୍କୁ ତାହେଲେ ଆପଣମାନେ ହିଁ ପଢ଼େଇଥିବେ ନାଇଁ?
ଆଜ୍ଞା।
ସନ୍ଧ୍ୟାବେଳେ ଆସିଲେ ତାଙ୍କ ଡାଉଟ୍ କ୍ଲିୟର କରିବା, ତାଙ୍କ ଇଏ କରିବା।
ଆଜ୍ଞା। ଆଜ୍ଞା।
ଆଉ ସାର୍, ଏମିତି କ'ଣ ରୁଚି ରହିଛି ଯାହା ଖାଲି ସମୟ ମିଳିଲେ କରିବାକୁ ଭଲ ପାଆନ୍ତି?
ସାର୍, ମୋର ଭାରତନାଟ୍ୟମ କୁଚିପୁଡ଼ି ଡ୍ୟାନ୍ସ ଅଛି ସାର୍।
ଓହୋ, ଆପଣ ଗେଟଅପ୍ ବି ଗୋଟେ ଆର୍ଟିଷ୍ଟର ଗେଟଅପ୍ ଭଳିଆ ଲାଗୁଛି ସାର୍। ଆପଣ କରନ୍ତି, ପ୍ରଫେସନାଲି ପରଫର୍ମ କରନ୍ତି?
କରୁଛି। ତାପରେ ପିଲାମାନେ ବି ଶିଖୁଛନ୍ତି। ଶନିବାର ରବିବାର ସାର୍ ଟାଇମ୍ ଦେଉଛି।
ଆରେ ବାহ,
ଆଉ ଝିଅ ଭାରତନାଟ୍ୟମ କୁଚିପୁଡ଼ି ଶିଖୁଛି, ଓଡ଼ିଶୀ ବି ଶିଖୁଛି ଝିଅ।
ଆରେ ବାହ,
ଆଉ ଭଜନ ମଧ୍ୟ କରୁଛନ୍ତି ସାର୍ ଆମେ।
ତାହେଲେ ତ ଭଜନ ଶୁଣିବା ସାର୍। ଆଉ ଛାଡ଼ି, ଓ ଅଭିନୟ କର, ମୁଁ ଭାବିଲି ଟିକେ ଭଜନ ଆମକୁ ଶୁଣେଇବେ ବୋଲି।
ନାଇଁ ସାର୍, ମାନେ ଅଭିନୟ ସାର୍। ହଁ ସାର୍, ହଁ ସାର୍।
ଟିକେ ଶୁଣେଇ ଦଉନାହାନ୍ତି ସାର୍, ଭଜନ ଆସିଛନ୍ତି ଆମ ମଞ୍ଚକୁ, କ'ଣ ଗୋଟେ ଦି ଧାଡ଼ି ତିନି ଧାଡ଼ି ଯାହା ଆପଣ।
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧି ଏଷା ଅହଂ କରୋମୀତି ବୃଥାଭିମାନଃ ସ୍ୱକର୍ମସୂତ୍ରୈ ଗ୍ରଥିତ ହି ଲୋକଃ।
ବହୁତ ବଢ଼ିଆ ଲାଗିଲା ସାର୍, ଆପଣଙ୍କୁ ଦେଖିଲେ ମୋତେ ହସ ଲାଗୁଛି, ମାନେ ମୁହଁଟେ ମୋତେ ଆମକୁ ଆପଣଙ୍କ ମୁହଁଟା ହସ ହସ ମୁହଁ। ଆମ ମଞ୍ଚକୁ ଆସିଛନ୍ତି, ବଢ଼ିଆ ଲାଗିଲା। ଆଉ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି ସାର୍।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଲଙ୍କାପତିଙ୍କ ଦ୍ୱାରା ରଚିତ ସ୍ତୁତିର ନାମ କ'ଣ? ଅପସନ୍ ହେଉଛି ଦୁର୍ଗା ସପ୍ତଶତୀ, ଦଶାବତାର ମନ୍ତ୍ର, ଶିବତାଣ୍ଡବ, ରାମଚରିତ ମାନସ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉ ଥରେ ଟିକେ କହିବେ ସାର୍।
ଲଙ୍କାପତିଙ୍କ ଦ୍ୱାରା ରଚିତ ସ୍ତୁତିର ନାମ କ'ଣ? ଦୁର୍ଗା ସପ୍ତଶତୀ, ଦଶାବତାର ମନ୍ତ୍ର, ଶିବତାଣ୍ଡବ, ରାମଚରିତ ମାନସ।
ଶିବ ତାଣ୍ଡବ।
ଯଦି କହିବେ ମୁଁ ଗଣ୍ଠି ପକେଇଦେବି, ଚାହିଁଲେ ଆପଣ ଉତ୍ତର ବଦଳେଇଦେବେ।
ଗଣ୍ଠି ପକାନ୍ତୁ ସାର୍।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ରଞ୍ଜିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ରଞ୍ଜିତା ମ୍ୟାଡ଼ାମ?
ଆସିବନି।
ଆସିବନି। ଶାନ୍ତିଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି ଲାଗୁଛି। ଉଭୟ ଏକମତ ଅଛନ୍ତି ସାର୍, କିନ୍ତୁ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଆସିଲା ଲକ୍ଷ୍ମଣ ସାର୍, ମୋ ମତ କାହିଁକି ଟିକେ ଭିନ୍ନ। ଉଭୟ କହୁଛନ୍ତି ଠିକ୍ ଅଛି, କିନ୍ତୁ ମୋ ପାଖକୁ ଯାହା ସୂଚନା ଆସୁଛି ସେଇ ଅନୁଯାୟୀ ମୁଁ କହୁଛି ସଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ।
ସାର୍,
ଏବେ କେମିତି ଲାଗୁଛି ସାର୍? ପ୍ରଶ୍ନ ବି ଆସିଲା, ପ୍ରଥମ ଥାକ ବି ପହଞ୍ଚିଗଲେ।
ବହୁତ ଖୁସି ଲାଗୁଛି ସାର୍।
କିଏ ବେଶୀ ଖୁସି ହେବେ ଘରେ? କିଏ ସବୁଠୁ ବେଶୀ ଖୁସି ହେବେ?
ଝିଅ ବେଶୀ ଖୁସି ହେବ ସାର୍।
ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ସାର୍, ପ୍ରସ୍ତୁତ ଅଛି।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ସାର୍ ଇଏ ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନ ହେଉଛି, କାହା ପ୍ରକୋପରୁ ଗୋକୁଳକୁ ରକ୍ଷା କରିବାକୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଉଠେଇଥିଲେ? ଅପସନ୍ ହେଉଛି ଯମ, କଂସ, ରାହୁ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଇନ୍ଦ୍ର ସାର୍।
ଯଦି କହିବେ ଗଣ୍ଠି ପକେଇବି।
ପକାଇ ଦିଅନ୍ତୁ ସାର୍।
ବହୁତ ଭାବିଲେ ତାପରେ କହିଲେ ଇନ୍ଦ୍ର। ଆଉ ମନରେ ଆଉ କ'ଣ ଆସୁଥିଲା କି?
ଭାବିକି ତ କହିଦେଲି ସାର୍।
ଭାବିକି କହିଛନ୍ତି, ଠିକ୍ ଅଛି। ଗ୍ରହଣ ହେଇସାରିଛି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ନିହାତି ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଲକ୍ଷ୍ମଣ ସାର୍। ରଞ୍ଜିତା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି, କ'ଣ ଗୋଟେ ଏମିତିଆ କ'ଣ ଗୋଟେ କହିଲେ?
ଆସିବନି, ଅପେକ୍ଷା କଲେ କ'ଣ ହେଲା, ଆସିବନି ସାର୍।
ଅପେକ୍ଷା କରିକି ରହିଲେ କ'ଣ ହବ, ଏ ତ ଆସିବାର ନାହିଁ। ଆଉ ମାନେ କହିବା ଢଙ୍ଗଟି ଦେଖ।
ସାର୍ ଯେତେବେଳେ ଭାବୁଥିଲେ, କହିଲେ ଭାବିକି କହୁଛି, ହେଲେ ଇନ୍ଦ୍ରକୁ ଛାଡ଼ିକି ଆଉ ଗୋଟେ କ'ଣ ଭାବିଥାନ୍ତେ, ଠିକ୍ ଉତ୍ତରଟା ଭାବିକି କହୁଛି।
ଯାହା ହଉ ସତ କହୁଛନ୍ତି, ମାନେ ଏଇଠି ଆଉ କ'ଣ ହେଲେ ଭାବି ଦିଅନ୍ତେ ଟିକେ।
ଟାଇମ୍ ନେଲେ ଯେତେବେଳେ, ମୁଁ କହିଲି ଲାଷ୍ଟ ଆଡ଼କୁ ନ ଯାଆନ୍ତୁ, ଏଇଠୁ କହିଦିଅନ୍ତୁ ଗୋଟେ ଲାଷ୍ଟ ଅପସନ୍ଟା।
ଭାବିଲ ଭାବିକି ସେ ଭୁଲଟା କହିଦେବେ।
ଶାନ୍ତିଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଇଏ ହେଉଛି ଘିଅ।
ଠିକ୍ ଅଛି, ଠିକ୍ ଠିକ୍ ଅଛି।
ଆଜ୍ଞା, ଯୋଉ ଉତ୍ତରଟି ଠିକ ଅଛି, ଯେହେତୁ ଆପଣ କହିଲେ ଇନ୍ଦ୍ର, ଲକ୍ଷ୍ମଣ ସାର୍ କହିବାକୁ ଚାହୁଁଛି ଇନ୍ଦ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ଗୋକୁଳରେ ନନ୍ଦରାଜା ମାନେ ସମସ୍ତେ ମିଶିକି ଚିନ୍ତା କରୁଛନ୍ତି ଯେ ଆମେ ପୂଜା କରିବୁ ଦେବରାଜ ଇନ୍ଦ୍ରକୁ, ଇନ୍ଦ୍ରଙ୍କୁ ନ ପୂଜା କଲେ ବର୍ଷା ଦେବେନି ଇନ୍ଦ୍ର। ଭଗବାନ ତ ସ୍ୱୟଂ ଜନ୍ମ ହେଇଛନ୍ତି, ଶ୍ରୀକୃଷ୍ଣଙ୍କ ରୂପରେ ଅଛନ୍ତି, ପୁଅ ରୂପରେ ଅଛନ୍ତି, ଛୋଟ ବାଳକ ରୂପରେ ଅଛନ୍ତି। କହିଲେ ଇନ୍ଦ୍ରଙ୍କୁ କାହିଁ ପୂଜା କରିବ? ନା ଇନ୍ଦ୍ର ନ ଚାହିଁଲେ ପୁରା ଚାରିଆଡ଼େ ମରୁଡ଼ି ହବ। କହିଲେ କ'ଣ ପାଇଁ ସିଏ କଣ ଇନ୍ଦ୍ର କ'ଣ ଶ୍ରେଷ୍ଠ? ନା ହଁ, ସବୁଠୁ ଶ୍ରେଷ୍ଠ ହେଉଛି ଇନ୍ଦ୍ର। କହିଲେ ହେ ଏ ଗୋବର୍ଦ୍ଧନ ପର୍ବତକୁ ପୂଜା କରୁନ। କହିଲେ ଆରେ ଇନ୍ଦ୍ର ନହେଲେ କୋପ କରିବେ, କିଛି ହବନି। ଇଏ ପୁଅଙ୍କ କଥା ମାନିଦେଲେ। ଯେତେବେଳେ ଦେବରାଜ ଇନ୍ଦ୍ର ଟିକେ ଅସହିଷ୍ଣୁ ହେଇପଡ଼ିଲେ, କହିଲେ ଆରେ ମୋତେ ଅପମାନିତ କଲେ, କହିଲେ ମୋର ପ୍ରକୋପରେ କାହାର କିଛି କ୍ଷତି ହେବନି, ଦେଖ ମୁଁ କ'ଣ କରୁଛି। ଏତେ ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା, ଗୋକୁଳର ଲୋକମାନେ ପୁରା ଛିନଛତ୍ର ହେଇଗଲେ, କୁଆଡ଼େ ଯିବୁ, କୋଉଠି ରହିବୁ, ମୂଷଳ ଧାରାରେ ବର୍ଷା ହେଲା। ଭଗବାନ କହିଲେ ଏଇ ଗୋଟେ କଥା, ମୁଁ ଏମିତି ରଖିଦେବି, ଯୋଉ ଗୋବର୍ଦ୍ଧନକୁ ତମେ ପୂଜା କରିଛ ସିଏ କ'ଣ ରକ୍ଷା କରିପାରିବନି? କାଣି ଆଙ୍ଗୁଠିରେ ମୁଁ ତାକୁ ଉଠେଇ ଦେଉଛି, ତା ତଳେ ସମସ୍ତେ ପଶିଯାଅ। କାଣି ଆଙ୍ଗୁଠିରେ ଉଠେଇଦେଲେ, ତା ତଳେ ସାରା ଗୋପବାସୀ ମାନେ ଠିଆ ହେଇଯାଅ। କେତେ ଇନ୍ଦ୍ର ବର୍ଷି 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 ଯଦି ହାର ନ ମାନିବ ମୋତେ କହିବ। ସେଇଥିପାଇଁ ଇନ୍ଦ୍ର ବି ହାର ମାନିଲେ, କାଣି ଆଙ୍ଗୁଠିରେ ସିଏ ଗୋବର୍ଦ୍ଧନ ପର୍ବତକୁ ହିଁ ଉଠେଇକିରି ତା ତଳେ ସମସ୍ତଙ୍କୁ ସୁରକ୍ଷିତ ରଖିଦେଲେ। ଭଗବାନ ଆଜ୍ଞା ଚାହିଁଲେ କାଣି ଆଙ୍ଗୁଠିରେ ବି ପର୍ବତକୁ ଉଠେଇକି ଟେକିକି ରଖିଦେବେ। ଆମେ ଯେଉଁମାନେ ଭାବୁଛନ୍ତି ଭଗବାନ କିଛି ଦେଖୁନାହାନ୍ତି, କହିଲେ କିଏ କହିଲା ଦେଖୁନି? ସହସ୍ର ନେତ୍ରରେ ଉପରେ ବସି ସମସ୍ତଙ୍କର ହିସାବ କରୁଛି। ଯାହା ବି କରୁଛ, ଯଦି କାଣି ଆଙ୍ଗୁଠିରେ ପର୍ବତ ଉଠେଇ ପାରୁଛି, ତୁମେ କୋଉ ଗଛର ମୂଳ ଯେ ମୁଁ କୋଉଠି ପକେଇ ନଦେବି। ତେଣୁ ଭଗବାନ ହିଁ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ଲକ୍ଷ୍ମଣ ସାର୍। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ମନଉଣା ଟିକେ ହେଇଯାଇଛି ରଞ୍ଜିତା ମ୍ୟାଡ଼ାମଙ୍କର, ହେଇନି ତ?
ଜମା ନୁହେଁ।
ରଞ୍ଜିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଜଣେ ଶିକ୍ଷୟିତ୍ରୀ ଅଛି ହାଇସ୍କୁଲରେ।
ଘରେ ସବୁ କିଏ କିଏ ଅଛନ୍ତି?
ହଜବ୍ୟାଣ୍ଡ ଅଛନ୍ତି, ହଜବ୍ୟାଣ୍ଡ ପୋଲିସରେ ଅଛନ୍ତି, ଆଉ ଶାଶୁ ଶ୍ୱଶୁର ଅଛନ୍ତି, ଝିଅ 5 ବର୍ଷ।
ମୋର ଗୋଟେ ଛୋଟିଆ ଆପଣଙ୍କର ଜାଣିଥିବେ, ସମସ୍ତଙ୍କୁ ଅନୁରୋଧ କରେ ଦି ଧାଡ଼ି କିଛି ଶୁଣେଇ ଦିଅନ୍ତୁ, ତାପରେ ଆରମ୍ଭ କରିବା।
ଗୀତ ଫୀତ ମୋତେ ଆସିବନି ସ୍ୱର। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ଦେହ ଚଳିବାକୁ ଯେମିତି ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି ନାମ ଆସରା। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତାଙ୍କ ବିହାରୀ। ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ବହୁତ ବହୁତ ଧନ୍ୟବାଦ। ମୁଁ କଥା ରଖିଲେ, ପରିବେଶ ଅତି ସୁନ୍ଦର ହେଇଗଲା। ଆମେ ପୁଣି ଫେରି ଆସିବା ଆମ ପ୍ରଥାକୁ। ଲକ୍ଷ୍ମଣ ସାର୍, ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଗର୍ଦ୍ଦଭ ବାହନରେ ମା ଦୁର୍ଗାଙ୍କର କେଉଁ ଶକ୍ତି ବିରାଜମାନ କରିଥାନ୍ତି? ଅପସନ୍ ହେଉଛି କାଳରାତ୍ରି, ଧୂମାବତୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା। ଆପଣଙ୍କ ସମୟ ଆରମ୍ଭ ହେଲା। ଗର୍ଦ୍ଦଭ ବାହନରେ ମା ଦୁର୍ଗାଙ୍କର କେଉଁ ଶକ୍ତି ବିରାଜମାନ କରିଥାନ୍ତି? କାଳରାତ୍ରି, ଧୂମାବତୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା।
କାଳରାତ୍ରି ସାର୍।
ସାର୍, ଆଉ ସମୟ ଦେଇପାରିଲି ନାହିଁ, ସମୟ ସରି ଆସୁଥିଲା।
ଆଜ୍ଞା।
କାଳରାତ୍ରିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ଇଏ ପ୍ରଶ୍ନ ଚାଲି ଆସିବ ରଞ୍ଜିତା ମ୍ୟାଡ଼ାମଙ୍କ ପାଖକୁ, ଯିଏ ହାଲୁକେ ହାଲୁକେ ହସୁଛନ୍ତି, କାରଣ
ଲାଗୁଛି ଭୁଲ ଅଛି ସାର୍ଙ୍କର।
ମ୍ୟାଡ଼ାମକୁ ଲାଗୁଛି ଆପଣଙ୍କ ଉତ୍ତର କାଳେ ଭୁଲ ଅଛି। ଶାନ୍ତିଲତା ମ୍ୟାଡ଼ାମ, ଆପଣ?
ଏ ଡାଉଟ୍ ଅଛି, ଡାଉଟ୍ ଅଛି ମୋର ଟିକେ।
ହେଁ, ଲକ୍ଷ୍ମଣ ସାର୍ ଅଳ୍ପ ବେଶୀରେ ଏକମତ ନଥିଲା ଭଳିଆ ମୋତେ ଲାଗୁଛି, ଆଉ ରଞ୍ଜିତା ମ୍ୟାଡ଼ାମକୁ ବି ଲାଗୁଛି ଆପଣଙ୍କ ଉତ୍ତର ବୋଧ ହୁଏ ଭୁଲ।
ଆଜ୍ଞା।
ଯେହେତୁ ଆପଣ କହିଲେ କାଳରାତ୍ରି, କଷ୍ଟରେ କହିବାକୁ ପଡ଼ୁଛି। ଲକ୍ଷ୍ମଣ ସାର୍, କାଳରାତ୍ରି ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କେତେ ଖୁସି! ଅତି ସୁନ୍ଦର ସାର୍, ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ସେଇଥିପାଇଁ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ମୁଁ ଆସିବି ଚତୁର୍ଥ ପ୍ରଶ୍ନ ନେଇକରି। କ'ଣ କହିବେ ମ୍ୟାଡ଼ାମ?
ଗନ୍ଧର୍ବ ମାନେ ହେଉଛି ଗଧ। ମା ଦୁର୍ଗାଙ୍କର ଯେଉଁ ନବଦୁର୍ଗା, ଏ ନବଦୁର୍ଗା ଭିତରେ ସପ୍ତମରେ ଯିଏ ଅଛନ୍ତି, ସପ୍ତମ ଶକ୍ତି, ତାଙ୍କ ସ୍ୱରୂପର ନାଁ ହେଉଛି କାଳରାତ୍ରି। ଦେଖିବା ପାଇଁ ପୁରା ଏକଦମ ରାତ୍ରିର ଅମା ଅନ୍ଧକାର ଭଳିଆ, ପୁରା ଏକଦମ କଳା ତାଙ୍କ ଚେହେରା, ଆଉ ଚୁଟି ମୁକୁଳା, ଆଖି ତିନୋଟି ପୁରା ଗୋଲ ଗୋଲ ବ୍ରହ୍ମାଣ୍ଡ ଭଳିଆ ଗୋଲ। କିନ୍ତୁ ସିନା ଦେଖିବା ପାଇଁ କଳା ହେଲେ ମାଆକୁ ପୂଜା କଲେ ଭାରି ଶୁଭ। ସେଥିପାଇଁ ତାଙ୍କର ଦ୍ୱିତୀୟ ନାଁ ହେଉଛି ଶୁଭଙ୍କରୀ। ଆମର ଯେଉଁ ଚକ୍ର ରହିଛି, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ରାର ଚକ୍ର। ସେଦିନ ସାଧକ ସହସ୍ରାର ଚକ୍ର, ସେଇ ଚକ୍ରରେ ଧ୍ୟାନ କରିବ କାଳରାତ୍ରିଙ୍କି। ଏ ନବଦୁର୍ଗା ଭିତରେ ଏଇ ସପ୍ତମ ଦିନ ଯଦି ଆପଣ କେଉଁ ଦିନ ବି ପୂଜା କରିପାରିନାହାନ୍ତି, ଏଇ ସପ୍ତମ ଦିନ ଯଦି ଧ୍ୟାନ କରୁଛନ୍ତି, ସହସ୍ର ଯେଉଁଟା ଆମର ଚକ୍ର ଅଛି, ସେଇ ଚକ୍ରରେ ଯଦି ଧ୍ୟାନ ଲଗେଇକିରି ମାଆଙ୍କୁ ପୂଜା କରାଯାଏ, ତାହେଲେ ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେତେ ଆମର ଯେଉଁ ନବଗ୍ରହମାନଙ୍କର ଯେଉଁ ରିଷ୍ଟ ଖଣ୍ଡନ କହନ୍ତି ଲୋକ, ଏଠି ଦୌଡ଼ନ୍ତି ସେଠି ଦୌଡ଼ନ୍ତି, କିନ୍ତୁ ଏଇ କାଳରାତ୍ରିକି ପୂଜା କଲେ ଗ୍ରହ ଖଣ୍ଡନ ହେଇଯାଏ। ଗୋଟିଏ ନଥାଏ, ଚୋର ଭୟ ନଥାଏ, ଅଗ୍ନି ଭୟ ନଥାଏ, ଜଳ ଭୟ ନଥାଏ, ଜନ୍ତୁ ଭୟ, ସାପ କାମୁଡ଼ିବା କି ଆପଣଙ୍କର କେଉଁଠି ଯାଉଛନ୍ତି ବାଘ ସିଂହ କିଏ କ୍ଷତିଗ୍ରସ୍ତ, ଇଏ ଜନ୍ତୁ ଭୟ ବି ନଷ୍ଟ ହେଇଯାଏ, ଶତ୍ରୁ ଭୟ ବି ନଷ୍ଟ ହୁଏ, ଦୈତ୍ୟମାନେ ଯେଉଁ ଅସୁରମାନଙ୍କର ପ୍ରକୋପ ବି ରହିନଥାଏ। ତେଣୁ କିଛି କରନ୍ତୁ ବା ନ କରନ୍ତୁ, ନବରାତ୍ରିରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଇଏ 4 ଦିନ ଯଦି ଆପଣ ନବରାତ୍ରିରେ ସେଇ ସମୟରେ ଉପବାସ ପାଳନ କରିବେ, ଆପଣ ଆମିଷ ଖାଇବେ ନାହିଁ, ଇଏ ମାଆଙ୍କୁ ପୂଜା କରିବେ କାଳରାତ୍ରି ଦିନ, ତାହେଲେ ଆପଣଙ୍କ ଘରେ ସବୁ ପ୍ରକାର ଭୟରୁ ଆଉ ସବୁ ପ୍ରକାର ଗ୍ରହ ଦୋଷରୁ ଆପଣ ମୁକ୍ତ ପାଇବେ। ତାଙ୍କର ଯେଉଁ ନାକୁର ଶ୍ୱାସ ପୁରା ଅଗ୍ନି ଭଳି, ପୁରା ଜ୍ୱଳନ୍ତ ଅଗ୍ନି ଭଳି ଶ୍ୱାସକ୍ରିୟା ତାଙ୍କର, ବେକରେ ବିଜୁଳି ଭଳିଆ ପୁରା ମାଳା ତାଙ୍କର ଝଟକୁଥାଏ, କିନ୍ତୁ ହେଲେ ବି ସେ ଶୁଭଙ୍କରୀ। ଠିକ୍ କହିଲେ ଯେ ନବଦୁର୍ଗାଙ୍କର ସେଇ ସପ୍ତମ ଗନ୍ଧର୍ବ ବାହନରେ ଯିଏ ଥାଆନ୍ତି, ସିଏ ସପ୍ତମ ଦିନରେ କାଳରାତ୍ରି ନାମରେ ଥାନ୍ତି। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଚମତ୍କାର ଭାବରେ ଏପର୍ଯ୍ୟନ୍ତ ଲକ୍ଷ୍ମଣ ସାର୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସାର୍, ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନଙ୍କ ବରାହ ଅବତାରର ନାକପୁଡ଼ାରୁ ଯଜ୍ଞର କେଉଁ ପାତ୍ର ତିଆରି ହୋଇଥିଲା? ଅପସନ୍ ହେଉଛି ଶ୍ରୁଭସୃଚ, ପ୍ରଣୀତା, ପ୍ରକ୍ଷଣୀ, ଯୂପ। ଆପଣଙ୍କ ସମୟ ଆରମ୍ଭ ହେଲା। ଭଗବାନ ବରାହ ଅବତାରର ନାକପୁଡ଼ାରୁ ଯଜ୍ଞର କେଉଁ ପାତ୍ର ତିଆରି ହୋଇଥିଲା? ଶ୍ରୁଭସୃଚ, ପ୍ରଣୀତା, ପ୍ରକ୍ଷଣୀ, ଯୂପ।
ଶ୍ରୁବଶ୍ରୁଚ ସାର୍।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ ସାର୍।
ଗଣ୍ଠି ପକେଇବି?
ଆଜ୍ଞା।
ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ରଞ୍ଜିତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି ସାର୍?
କିଛି ବି ଆଇଡ଼ିଆ ନାହିଁ, ଶବ୍ଦ ଗୁଡ଼ିକ ବି ମୁଁ ଶୁଣିନି କେବେ, କ'ଣ କ'ଣ ଅପସନ୍ରେ ଅଛି।
ଶାନ୍ତିଲତା ମ୍ୟାଡ଼ାମ କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ଠିକ୍ ଲାଗୁଛି।
ମ୍ୟାଡ଼ାମକୁ ଠିକ୍ ଲାଗୁଛି, ରଞ୍ଜିତା ମ୍ୟାଡ଼ାମ ଟିକେ ଡାଉଟ୍ରେ ଅଛନ୍ତି। ଆପଣ କ'ଣ କହିବେ ସାର୍, ଆପଣ ଭାବିଛନ୍ତି କି ଏଇଟା ନା କେମିତି ଉତ୍ତରଟି ଦେଇଛନ୍ତି?
ବରାହ ଅବତାର ଶ୍ଲୋକଟେ ପଢ଼ିଥିଲି। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବଧୃତ ସୁକର ରୂପ ଜୟ ଜଗଦୀଶ ହରେ। ତାର ବ୍ୟାଖ୍ୟାଟେ ପଢ଼ିଥିଲି, ତଥାପି ମୋତେ ଲାଗିଲା ସେଇଟା ବୋଲି, ଆଉ ଶ୍ରୁବଶ୍ରୁତ ସେଥିପାଇଁ କହିଦେଲି ସାର୍।
ସେଇଥିପାଇଁ ଶ୍ରୁବସୂଚ ଆପଣ କହିଲେ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ଯାହା ମୋ ପାଖକୁ ସୂଚନା ଆସୁଛି।
ଆଜ୍ଞା।
ଶ୍ରୁବସୂଚ, ଲକ୍ଷ୍ମଣ ସାର୍ କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ଆପଣ ପହଞ୍ଚିଗଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିରୁ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ବରାହ ଅବତାରରେ ଭଗବାନ ଯେତେବେଳେ ପୃଥିବୀ ମାଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ, ଏଇଠି ଅବତାର ହେଇକିରି ରହିଗଲେ। ପୃଥିବୀ ମାଙ୍କ ସହିତ ବିବାହ କଲେ। ରଜଶୂଳା ଥିଲେ ପୃଥିବୀ ମା, କିନ୍ତୁ ତାଙ୍କ ସହିତ ବିବାହ କରିସାରିଲା ପରେ ତାଙ୍କର ତିନିଟି ସନ୍ତାନ ବି ଜନ୍ମ ହେଲା। ତିନିଟି ସନ୍ତାନ ଏତେ ପ୍ରାଦୁର୍ଭାବ ତାଙ୍କର ବଢ଼ିଗଲା, ସବୁ ଦେବତାମାନେ ହଇରାଣ ହେଲେ। କହିଲେ ଆରେ ଇଏ ବରାହ ଅବତାର ହେଲା ପରେ ଫେରୁନାହାନ୍ତି, କି ନିଶା ଏମିତି ଲାଗିଛି ଯାଇଛନ୍ତି, ମାରିବା ପାଇଁ କ'ଣ କରିବାକୁ ପଡ଼ିବ? ଭଗବାନ ନାରାୟଣଙ୍କ ପାଖରେ ପହଞ୍ଚିଲେ, ବରାହ ଅବତାର କ'ଣ ଆସିବେନି? ଇଏ ଏମିତି ଦୁର୍ଦ୍ଦାନ୍ତ ହେବେ, ତାଙ୍କ ପୁଅମାନେ ଏମିତି ଦୁର୍ଦ୍ଦାନ୍ତ ହେବେ, କ'ଣ କରିବାକୁ ପଡ଼ିବ? ଭଗବାନ ଶିବଙ୍କୁ ଗୋଟେ ପଶୁ ରୂପ ହେଇକିରି ଯିବାକୁ ପଡ଼ିବ, ଯାଇକି ତାଙ୍କ ସହିତ ଲଢ଼ିକି ତାଙ୍କୁ ମାରିବାକୁ ପଡ଼ିବ। ଭଗବାନ ଗଲେ, ଯାଇକି ତାଙ୍କ ସହିତ ଲଢ଼ିକିରି ତାଙ୍କୁ ମାରିଦେଲେ। ମାରି ଦେଇ ସାରିଲା ପରେ ତାଙ୍କର ଯେଉଁ କାୟା, ସେ କାୟାରୁ ବିଭିନ୍ନ ଜିନିଷ ତିଆରି ହେଲା। ଯେମିତି ତାଙ୍କ ଚକ୍ଷୁରୁ ତିଆରି ହେଲା ଯୂପ, ତାଙ୍କ ଲୋମରୁ ତିଆରି ହେଲା କୁଶ, ତାଙ୍କର ନାକପୁଡ଼ାରୁ ସ୍ରୁବ ଆଉ ସୃଚ ତିଆରି ହେଲା, ଯେଉଁଟାକି ସ୍ୱାହା କରାଯାଏ। ସେଇ ସ୍ରୁବ ସୂଚ ବରାହ ଦେବତାଙ୍କର ତାଙ୍କ ଶରୀରର ମୃତ ଶରୀରର ନାକପୁଡ଼ାରୁ ତିଆରି ହେଇଥିଲା। ଠିକ୍ କହିଲେ ଆଉ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଇଏ ତଥ୍ୟ ଆଉ ଇଏ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସତରେ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଆଉ ଗୋଟିଏ ପ୍ରଶ୍ନ ଦୂରରେ। ରଞ୍ଜିତା ମ୍ୟାଡ଼ାମ, ଯେଉଁ ଆପଣ କହୁଥିଲେ 3 ନମ୍ବର ବସିଥିଲେ, ଆପଣ ବସି ବସି ଚାଲିଗଲେ, ଏବେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହି?
ବୋଧେ ବସି ବସି ଯିବି ଆଉ ପୁଣି ଦୁଇରେ ବସି ବସି ଯିବି ପୁଣି ବୋଧେ।
ଶାନ୍ତିଲତା ମ୍ୟାଡ଼ାମ, ଲାଗୁଛି ଆସିବ?
ଲାଗୁନି।
ଲାଗୁନି। ଆପଣ କ'ଣ କରନ୍ତି?
ମୁଁ UGMS ସ୍କୁଲର ହେଡ଼ମାଷ୍ଟର।
ଆରେ ବା, କେତେ ଷ୍ଟୁଡେଣ୍ଟ ଅଛନ୍ତି?
170।
ସବୁ ଛୁଆଙ୍କର ଦାୟିତ୍ୱ ଆପଣଙ୍କ ଉପରେ, ସବୁ ଟିଚର୍ସଙ୍କ ଦାୟିତ୍ୱ ବି ଆପଣଙ୍କ ଉପରେ, ନାଇଁ?
ଆଜ୍ଞା।
ଘର କେତେବେଳେ ଦେଖିବା, କାରଣ ହେଡମାଷ୍ଟର ହେଇଯିବା
ଘର ସକାଳୁ 9ଟା ପର୍ଯ୍ୟନ୍ତ ସାର୍ ଯାହା କରିକି, ସିଏ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି।
କି ସାର୍ ବି?
ଝିଅଟେ ପୁଅଟେ ମୋର। ଝିଅଟା ବାହାଘର କରିସାରିଲିଣି, ସିଏ ଅଛି ବମ୍ବେରେ, ଇଞ୍ଜିନିୟର ଅଛି।
ଆଉ ପୁଅଟା ହେଉଛି ଏଇ କ୍ରିକେଟ ଖେଳୁଛି, ଷ୍ଟେଟ୍ ସିଲେକ୍ସନ୍ ହେଇଯାଇଥିଲା ଅଣ୍ଡର 19ରେ। ଏଥର ଏଇ ଅଛି ସବୁ ରେଷ୍ଟ ଟିମ୍ର କ୍ୟାପ୍ଟେନ୍ ଅଛି।
କ'ଣ ଗୋଟେ ଲେଖିକି ଆଣିଛନ୍ତି ବୋଧେ, ଶୁଣଉନାହାନ୍ତି।
ଆଣିଛି ଗୋଟେ ଲେଖିକି। ଶୁଣ ଶୁଣ ଭାଇ ଭଉଣୀ ବୋଲେ ହୁଁଟି, ବେଦବ୍ୟାସର ଏ କାହାଣୀ ବୋଲେ ହୁଁଟି, ବସି ଏଇ କଥା ଶୁଣିବ ବୋଲେ ହୁଁଟି, ମୋ କଥାରେ ହଁ ମାରିବ ବୋଲେ ହୁଁଟି। ମା ନମିତା ସାର୍ ସୀତାରାମ ସିଏ ସମସ୍ତଙ୍କ ପାଖେ ପ୍ରଣମ୍ୟ, ଦୁଇ ଜଣଙ୍କର ଦିବ୍ୟ ପ୍ରୟାସ ବୋଲେ ହୁଁଟି, ନାମ ଅଟଇ ତାର ବେଦବ୍ୟାସ ବୋଲେ ହୁଁଟି। ଏଠି ଧର୍ମର ହୁଅଇ ବିକାଶ ବୋଲେ ହୁଁଟି, ପୁଣି ଅଧର୍ମର ହୁଏ ବିନାଶ ବୋଲେ ହୁଁଟି। ପ୍ରତିଯୋଗୀମାନେ ଏଠି ଆସନ୍ତି ବୋଲେ ହୁଁଟି, ପୁପିନ୍ଦର ଭାଇ କାର୍ଯ୍ୟ ଚଳାନ୍ତି ବୋଲେ ହୁଁଟି। ବେଦବ୍ୟାସର ନିୟମ ବୁଝାଇ କାର୍ଯ୍ୟକ୍ରମକୁ ନିଅନ୍ତି ଆଗେଇ, ବେଦବ୍ୟାସର ପ୍ରତିଦ୍ୱନ୍ଦ୍ୱୀ ସାଜି ବୋଲେ ହୁଁଟି, କିଏ ଝୁଣ୍ଟେକେ ମାରି ନିଏ ବାଜି ବୋଲେ ହୁଁଟି। ଶୁଣି ପ୍ରତିଦ୍ୱନ୍ଦ୍ୱୀଙ୍କର ଉତ୍ତର ଚାଲାଖି ଖେଳିଥାନ୍ତି ପୁପିନ୍ଦର, ଠିକ୍ ହୋଇଥିଲେ ଠିକ୍ ନାହିଁ କଷ୍ଟରେ କହୁଅଛି ମୁହିଁ, କହି ଠକାନ୍ତି ପୁଣି ଚମକାନ୍ତି ବୋଲେ ହୁଁଟି, ଅଳ୍ପ ବହୁତ ସର୍ବେ ଜାଣିଛନ୍ତି ବୋଲେ ହୁଁଟି। ଶୁଣି ଛୁଆ ଭାଇର ଏ ଠକାମି ନିମିଷେ ସ୍ତବ୍ଧ ହୋଇଯାନ୍ତି ପୁଣି, ଉତ୍ତରକୁ ମହାଗୁରୁ ବୁଝାନ୍ତି ବୋଲେ ହୁଁଟି, ଶୁଣି ପ୍ରତିଦ୍ୱନ୍ଦ୍ୱୀ ଖୁସି ହୁଅନ୍ତି ବୋଲେ ହୁଁଟି। ଯେଣୁ ବୁଝାଇବାରେ ସିଦ୍ଧହସ୍ତ ତେଣୁ ଗୁରୁ ଆସନେ ଉପବିଷ୍ଟ, ମହାଗୁରୁଙ୍କ ବଳିଷ୍ଠ ପ୍ରୟାସ ବୋଲେ ହୁଁଟି, ଛୁଆ ଭାଇର ମନ ଖୋଲା ହସ ବୋଲେ ହୁଁଟି।
ଶାନ୍ତିଲତା ମ୍ୟାଡ଼ାମ, କ'ଣ କଲେ ଆପଣ? ବାহ, କେଡ଼େ ସୁନ୍ଦର ଭାବରେ ଏକ ତ ସମୟ ଦେଇକରି ଆପଣ ଲେଖିଲେ, ଆମ ବିଷୟରେ ଜଣେଇଲେ, ବତେଇଲେ, କେଡ଼େ ସୁନ୍ଦର ଭାବରେ ସଜେଇଲେ, ତା ସହିତ ବଲେ ହୁଁଟି, ମୋତେ ଭାରି ବଢ଼ିଆ ଲାଗିଲା। କେତେ ସମୟ ଲାଗିଲା ଏଇଟା ଲେଖିବା ପାଇଁ?
2 ଦିନ ଲାଗିଲା।
ସାରଙ୍କୁ ଦେଖେଇଛନ୍ତି ଲେଖିଲା ପରେ?
ସେ ଏଇଠି ଦେଖିବେ,
ଏଇଠି ସିଧା ଟିଭିରେ ଦେଖିବେ। ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଚାଲନ୍ତୁ ଆମ ପ୍ରଥା ଅନୁଯାୟୀ ଆଗେଇବା। ଆମେ ଆସିବା ସାର୍ଙ୍କ ପାଖକୁ, ଯେ ପର୍ଯ୍ୟନ୍ତ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଉଭୟଙ୍କୁ ଜଣେଇ ଦେଇଛନ୍ତି ଯେ ଏଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ନିର୍ଭର କରିବ ଯେ ଆପଣ ଆଗକୁ ଯିବେ ନା ପୁଣି ଥରେ ଫେରିକି ଆସିବେ। ସାର୍, ଯଦି ମୋତେ କହିବେ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି ସାର୍।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ମହର୍ଷି ଘୋର ତପସ୍ୟା କରି ମାତା ଭଗବତୀଙ୍କୁ ଝିଅ ରୂପେ ପାଇବାକୁ ଚାହିଁଥିଲେ? ଅପସନ୍ ହେଉଛି ବିଭାଣ୍ଡକ, କୌଶିକ, ମାତଙ୍ଗ, କାତ୍ୟାୟନ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ମହର୍ଷି ଘୋର ତପସ୍ୟା କରି ମାତା ଭଗବତୀଙ୍କୁ ଝିଅ ରୂପେ ପାଇବାକୁ ଚାହିଁଥିଲେ? ବିଭାଣ୍ଡକ, କୌଶିକ, ମାତଙ୍ଗ, କାତ୍ୟାୟନ।
ବିଭାଣ୍ଡକ ସାର୍।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବିଭାଣ୍ଡକ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଆପଣ କହିଲେ ବିଭାଣ୍ଡକ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି। କ'ଣ ଲାଗୁଛି ରଞ୍ଜିତା ମ୍ୟାଡ଼ାମ ଆପଣଙ୍କୁ?
ଏଇଟା ମୋ ଡାଉଟ୍ ଅଛି।
ଶାନ୍ତିଲତା ମ୍ୟାଡ଼ାମ, କ'ଣ ଲାଗୁଛି?
ମୋ ପାଖକୁ ଆସିଲେ କହିବି।
ଆପଣ କହିଲେ ବିଭାଣ୍ଡକ। ବିଭାଣ୍ଡକ ହେଉଛି ଲକ୍ଷ୍ମଣ ସାର୍, ପ୍ରଥମ ଥର ବହୁତ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ରଞ୍ଜିତା ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା ବର୍ତ୍ତମାନ। ଭାବିଚିନ୍ତି କି ଉତ୍ତରଟେ ଦେବେ। କେଉଁ ମହର୍ଷି ଘୋର ତପସ୍ୟା କରି ମାତା ଭଗବତୀଙ୍କୁ ଝିଅ ରୂପେ ପାଇବାକୁ ଚାହିଁଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, କୌଶିକ, ମାତଙ୍ଗ, କାତ୍ୟାୟନ।
କାତ୍ୟାୟନ।
ପଚାରିଲେ
ଲାଷ୍ଟ ନା, ଏଇଟା ତ ମୁଁ ଡାଉଟ୍ରେ ଥିଲି, ଏମିତି ଅନୁମାନ କରି କହିଛି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯେହେତୁ ଆପଣ କହିଲେ କାତ୍ୟାୟନ, କାତ୍ୟାୟନ ହେଉଛି ସଠିକ ଉତ୍ତର। ପ୍ରଥମ ଥାକ ପହଞ୍ଚିଲେ ଆମ ମଞ୍ଚରେ ବଇନି ପଡ଼ିଲା, ଆପଣଙ୍କର ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଅଳ୍ପରେ ଆମେ ଟିକେ ଯିବା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
କତ ନାମକ ଜଣେ ଋଷି ଥିଲେ, ତାଙ୍କର ପୁତ୍ର ଥିଲେ କାତିଆ। ସେଇ ବଂଶରେ ଜନ୍ମ ହେଲେ, ତାଙ୍କ ନାଁ ହେଉଛି କାତ୍ୟାୟନ। କାତ୍ୟାୟନ ଋଷି ତପସ୍ୟା, ଘୋର ତପସ୍ୟା କଲେ। କହିଲେ ମା ଦୁର୍ଗା ବା ଜଗଦମ୍ବା ମୋ କୋଳରେ ଝିଅ ହେଇକିରି ଜନ୍ମ ହେବ। ଯେତେବେଳେ ମହିଷାସୁରର ପ୍ରାଦୁର୍ଭାବ ବଢ଼ିଗଲା, ସେଇ ସମୟରେ କ'ଣ କଲେ ନା ସବୁ ଦେବତାମାନେ ଚିନ୍ତା କଲେ, କାତ୍ୟାୟନ ଋଷି ଯଜ୍ଞ କରୁଥିଲେ, ତାଙ୍କରି ଯଜ୍ଞ ସ୍ଥଳରୁ ବାହାରିଥିଲେ ଇଏ ଦୁର୍ଗା ମା। ସେଥିପାଇଁ ଷଷ୍ଠ ଦିନରେ ମାଙ୍କୁ ପୂଜା କରାଯାଏ କାତ୍ୟାୟନୀ ରୂପରେ। ଆଜ୍ଞା ଚକ୍ରରେ ତାଙ୍କୁ ଧ୍ୟାନ କରାଯାଏ। ମା କାତ୍ୟାୟନୀକି ପୂଜା କରି ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପାଇଥିଲେ। ତେଣୁ ସିଏ କାତ୍ୟାୟନ ଋଷିଙ୍କର ଝିଅ ହିସାବରେ କାତ୍ୟାୟନୀ ହେଇକରି ଆସିଥିଲେ। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ପ୍ରଥମ ଥର ପାଇଁ ରଞ୍ଜିତା ମ୍ୟାଡ଼ାମ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ମାତା ପାର୍ବତୀଙ୍କ ଅଭିଶାପରେ ବିକ୍ରମାଦିତ୍ୟଙ୍କ ରାଜ୍ୟରେ ବେତାଳ ହୋଇଥିଲେ? ଅପସନ୍ ହେଉଛି ଭୈରବ, ବ୍ୟାଘ୍ରପାଦ, ଲୋମସ, ରାମଭଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ ମାତା ପାର୍ବତୀଙ୍କ ଅଭିଶାପରେ ବିକ୍ରମାଦିତ୍ୟଙ୍କ ରାଜ୍ୟରେ ବେତାଳ ହୋଇଥିଲେ? ଅପସନ୍ ହେଉଛି ଭୈରବ, ବ୍ୟାଘ୍ରପାଦ, ଲୋମସ, ରାମଭଦ୍ର।
ରାମଭଦ୍ର।
ଯଦି କହି
ତଥାପି ଦ୍ୱନ୍ଦ୍ୱରେ ଅଛି। ଆଉ ଟିକେ କହିଲେ ସାର୍, ଅପସନ୍ ଟାଇମ୍ ଅଛି।
ଭୈରବ, ବ୍ୟାଘ୍ରପାଦ, ଲୋମସ, ରାମଭଦ୍ର।
ଅପସନ୍ 1 ଭୈରବ।
ଭୈରବ, ବ୍ୟାଘ୍ରପାଦ, ଲୋମସ, ରାମଭଦ୍ର।
ଭୈରବ।
ଗଣ୍ଠି ପକେଇବି?
ଆଜ୍ଞା।
ଭୈରବରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଚାଲିଯିବ ଶାନ୍ତିଲତା ମ୍ୟାଡ଼ାମଙ୍କ ପାଖକୁ। ଭୈରବ ହେଉଛି ରଞ୍ଜିତା ମ୍ୟାଡ଼ାମ ସଠିକ ଉତ୍ତର। ବାহ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଅଳ୍ପରେ ଏଇ ପ୍ରଶ୍ନକୁ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ନେଇଯିବା, ତାପରେ ଏ ପ୍ରଶ୍ନକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ତୃତୀୟ ପ୍ରଶ୍ନ କ'ଣ କହିବେ ମ୍ୟାଡ଼ାମ?
ଭୈରବ ହେଉଛି ଭଗବାନ ଶିବଙ୍କର ତାଙ୍କ ଭିତରୁ ବାହାରିଥିବା ଗୋଟେ ଶକ୍ତି। ଭଗବାନ ଶିବ ବାହାରକୁ ଯାଇଛନ୍ତି, ଭୈରବକୁ ଜଗେଇକି ଯାଇଛନ୍ତି, ମା ଅଛି ଭିତରେ। ମା ସେତେବେଳେ ବାହାରକୁ ଯିବା ପାଇଁ ସଜବାଜ ହେଇକିରି ଯାଉଛନ୍ତି। ଭୈରବ ଆସିକିରି ସେ ଯେଉଁ ଦରୱାଜା ପାଖରେ ଦି ହାତରେ ବନ୍ଦ କଲା। ମା ଦେଖିଲେ, ଆରେ ଇଏ କ'ଣ? ସେ ମାଆଙ୍କୁ ଟିକେ ଚାହିଁଲା। ମା କହିଲେ, ଆରେ ମୁଁ ମା, ତୁ ପୁଅ, ସେମିତି କ'ଣ ମୋତେ ସାଧାରଣ ସ୍ତ୍ରୀ ଲୋକଙ୍କ ଭଳିଆ ଚାହୁଁଛୁ? ଛାଡ଼େ ମୋତେ ବାଟ। ନା ନା, ଛାଡ଼ିବିନି। ପୁରା ଏମିତି ରାଗିଗଲେ ମା। କହିଲେ, ତୁ ମୋତେ ଯଦି ଅଲଗା ରୂପରେ କିଛି ଦେଖୁଛୁ ତାହେଲେ ମୁଁ ତୋତେ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟପୁରରେ ଯାଇକିରି ଜନ୍ମ ହବୁ। ଏତିକି କହିସାରିଲା ପରେ ଯେତେ ଶିବଗଣ ଥିଲେ ସମସ୍ତେ କାନ୍ଦିଲେ। କହିଲେ, ମା ଆମେ ଯଦି କୋଉଠି କିଛି ଭୁଲ ଭଟକା କରିବୁ ତମେ କ'ଣ ଏକାଥରେ ଅଭିଶାପ ଦେଇଦେବ? ଦେବଦେବ ମହାଦେବ ଆସି ପହଞ୍ଚିଗଲେ। କ'ଣ ହେଇଛି, କ'ଣ ହେଲା? ଭୈରବ କହିଲେ, ଦେଖନ୍ତୁ ଆଜ୍ଞା, ମୋତେ ଅଭିଶାପ ଦେଇକିରି ପଠେଇ ଦଉଛନ୍ତି ଯେ ମୁଁ ମର୍ତ୍ତ୍ୟରେ ଯାଇକିରି ଜନ୍ମ ହେବି। କହିଲେ, କିଛି ଚିନ୍ତା କରନା, ଯଦି ମା ଅଭିଶାପ ଦେଲେ ଏମିତି ଅଭିଶାପ ତମର ଦେବା ଉଚିତ ନୁହେଁ। ମା କେବେ ପିଲାମାନଙ୍କୁ ଅଭିଶାପ ଦିଏନି। ଯଦି ଦେଇଛ, ଯା ତୁମେ ବିକ୍ରମାଦିତ୍ୟଙ୍କ ରାଜଦରବାରରେ ତୁମେ ବେତାଳ ହେଇକିରି ରହିବ ସେଇଠି, ଆମେ ଦି ଜଣ ମଧ୍ୟ ସେଇଠି ରହିବୁ। ସେ ଶାରଦା ରୂପରେ ସେଇଠି ଯାଇ ରହିବେ, ଆମେ ଦି ଜଣ ସେଇଠି ରହିବୁ। ଯେବେ ତୁମେ ଆସିବ ଆମେ ଆସିବୁ, ମାଙ୍କ ଅଭିଶାପ ଫଳିବ। ତେଣୁ ସେଥିପାଇଁ ସିଏ ବେତାଳ ହେଇକି ଆଇଥିଲେ ଭୈରବ। ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ରଞ୍ଜିତା ମ୍ୟାଡ଼ାମଙ୍କ ପାଖରେ। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, କାହାର ଆଖିର ଲୁହକୁ ବ୍ରହ୍ମା ବଧୂସର ନଦୀ ନାମରେ ନାମିତ କରିଥିଲେ? ଅପସନ୍ ହେଉଛି ଦୀପ୍ତିମାଳୀ, ଶିଖାବଳୀ, ପୁଲମା, ଧର୍ମିଷ୍ଠା। ଆପଣଙ୍କ ସମୟ ଆରମ୍ଭ ହେଲା। କାହାର ଆଖିର ଲୁହକୁ ବ୍ରହ୍ମା ବଧୂସର ନଦୀ ନାମରେ ନାମିତ କରିଥିଲେ? ଦୀପ୍ତିମାଳୀ, ଶିଖାବଳୀ, ପୁଲମା, ଧର୍ମିଷ୍ଠା। ସମୟ ଚାଲିଛି।
ପୁଲମା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ପୁଲମାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ପ୍ରଥମ ଭୁଲ ହେଇଯିବ ଆଉ ଶାନ୍ତିଲତା ମ୍ୟାଡ଼ାମ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯେହେତୁ ଆପଣ କହିଲେ ପୁଲମା, ପୁଲମା ହେଉଛି ରଞ୍ଜିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଏବେ ବଢ଼ିଆ ଲାଗୁଛି।
ଚାଲନ୍ତୁ ଅଳ୍ପରେ ଏଇ ପ୍ରଶ୍ନକୁ ନେଇକି ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେତେବେଳେ ଭୃଗୁ ଋଷିଙ୍କର ପତ୍ନୀ ହେଉଛନ୍ତି ପୁଲୋମା, ଯେତେବେଳେ ଭୃଗୁ ଋଷି ପୁଲୋମା ଗର୍ଭବତୀ ଥିବା ସମୟରେ ଯାଇଛନ୍ତି ସ୍ନାନ କରିବା ପାଇଁ, ଏହି ସମୟରେ ଗୋଟେ ରାକ୍ଷସ ଆସି ପୁଲୋମାକୁ ଟାଣି ଟାଣିକି ନେଇଯାଇଛି। ତୋ ବାପା କହିଥିଲା ମୋତେ ବାହାଘର କରିବ, କାହିଁକି ଭୃଗୁକୁ କଲା କହିକି ଟାଣି ଟାଣି ନେଇଯାଇଛି। ସେହି ସମୟରେ କ'ଣ ହେଇଛି ନା, ଗର୍ଭବତୀ ଥିଲେ ନା, ଛାଟିପିଟି ହେବା ସମୟରେ ତାଙ୍କର ଗର୍ଭରେ ଥିବା ସନ୍ତାନ ଜନ୍ମ ହେଇଛି, ଯାହାଙ୍କ ନାଁ ହେଉଛି ଚ୍ୟବନ ଋଷି। ସେ ଜନ୍ମ ହେଇଛନ୍ତି ଏବଂ ସେ ତାଙ୍କ ଆଖିର ତେଜରେ ସେ ରାକ୍ଷସଟା ମରିଯାଇଛି। ମରି ସିନା ଗଲେ, ଇଏ ପୁଅକୁ କୋଳରେ ଧରି ଆସିଲେ। ସେ ଆଶ୍ରମରେ ଏତେ କାନ୍ଦିଲେ, ଏତେ କାନ୍ଦିଲେ, ଏତେ କାନ୍ଦିଲେ ଯେ କାନ୍ଦିକିରି ବ୍ରହ୍ମଦେବଙ୍କୁ ଡାକିଲେ। ବ୍ରହ୍ମଦେବ ଆସିଲେ, କହିଲେ କ'ଣ ହେଇଛି? ନା ତୁମେ ପରା ମୋ ଶ୍ୱଶୁର, ନାତି ଜନ୍ମ ହେଲା, କ'ଣ ଏମିତି କରିଥିଲ, କାହିଁକି ମୋତେ ସେ ରାକ୍ଷସଟା ଏମିତି ଟାଣି ଟାଣିକି ନେଲା? ଦେଖନ୍ତୁ ନା, ମୁଁ ଆଶୀର୍ବାଦ ତ ଦେବି ମୋ ନାତିକି ପଛରେ, ଏ ଯେଉଁ କାନ୍ଦିକିରି ଏତେ ନଦୀ ବୁହାଇ ଦେଇଛ, ଆଜି ତୁମେ ମୋ ବୋହୂ ହେଇଥିବାରୁ ଏଇ ଯେଉଁ ପାଣିର ନଦୀକି ମୁଁ କଲି ବଧୂସର ନଦୀ। ତାକୁ ବ୍ରହ୍ମା ହିଁ କହିଥିଲେ, ପୁଲମାର ଆଖି ଲୁହଲେ ସେଟା ବଧୂସର ନଦୀ ହେଇଥିଲା। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଚାରୋଟି ବା ଚତୁର୍ଥ ପ୍ରଶ୍ନ ପାଇଁ ପ୍ରସ୍ତୁତ ଯଦି ଅଛନ୍ତି, ସିଧାସଳଖ ପ୍ରଶ୍ନ ନେଇକି ଆସିବି ରଞ୍ଜିତା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ଋଷି ବଶିଷ୍ଠଙ୍କୁ ନରମାଂସ ଭକ୍ଷଣ କରିବାକୁ ଦେଇଥିଲେ? ଅପସନ୍ ହେଉଛି ସୌଦାସ, ଭୈରବ, ସଗର, ଅଂଶୁମାନ। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ ଋଷି ବଶିଷ୍ଠଙ୍କୁ ନରମାଂସ ଭକ୍ଷଣ କରିବାକୁ ଦେଇଥିଲେ? ସୌଦାସ, ଭୈରବ, ସଗର, ଅଂଶୁମାନ।
ଆଉ ସୌଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଅଂଶୁମାନ ଆଉ ସୌଦାସ ଭିତରେ ଦ୍ୱନ୍ଦ୍ୱ ଅଛି। ସୌଦାସ।
କୋଉଥିରେ ଯିବେ?
ସୌଦାସ।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ସୌଦାସରେ ଗଣ୍ଠି ପଡ଼ିଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯେହେତୁ ଆପଣ କହିଲେ ସୌଦାସ, ସୌଦାସ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଚମତ୍କାର ଭାବରେ। କ'ଣ ଲାଗୁଛି ଶାନ୍ତିଲତା ମ୍ୟାଡ଼ାମ, ଏ ପ୍ରଶ୍ନ ଆଉ ଆଗକୁ ଆସିବ? ଇଏ ତ ବେଦବ୍ୟାସ ଉପାଧିର ପ୍ରଶ୍ନ ପାଖକୁ ପହଞ୍ଚିଗଲେଣି।
ଏଇଟା ପଳେଇ ଆସିବ, ମୁଁ କହିଦେବି ହେଲାନି।
ଚାଲନ୍ତୁ, ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଆପଣ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପଦ୍ମ ପୁରାଣ ଅନୁସାରେ ସୋମ ଶର୍ମାଙ୍କ ପୁତ୍ର ସୁବ୍ରତ କେଉଁ ଦେବତା ରୂପେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି ଅଶ୍ୱିନୀ କୁମାର, କୁବେର, ବରୁଣ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ଅଶ୍ୱିନୀ କୁମାର, କୁବେର, ବରୁଣ, ଇନ୍ଦ୍ର।
ଅଶ୍ୱିନୀ କୁମାର ତ ନୁହନ୍ତି। ବରୁଣ, ଇନ୍ଦ୍ର, ବରୁଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବରୁଣ, ଇନ୍ଦ୍ର, ବରୁଣ।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଆଉ ଇଏ ବେଦବ୍ୟାସ ଉପାଧିର ପ୍ରଶ୍ନ, ମୁଁ ଶାନ୍ତିଲତା ମ୍ୟାଡ଼ାମ ଆପଣଙ୍କର ବି ଉତ୍ତର ଗ୍ରହଣ କରିବି, ଆଉ ସାର୍ ଆପଣଙ୍କର ବି ଉତ୍ତର ଗ୍ରହଣ କରିବି। ଭାବିଚିନ୍ତିକି ଉତ୍ତର ଦେବେ। ଶାନ୍ତିଲତା ମ୍ୟାଡ଼ାମ, ପ୍ରଶ୍ନ ଶୁଣି ଦିଅନ୍ତୁ। ପଦ୍ମପୁରାଣ ଅନୁସାରେ ସୋମ ଶର୍ମାଙ୍କ ପୁତ୍ର ସୁବ୍ରତ କେଉଁ ଦେବତା ରୂପେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି ଅଶ୍ୱିନୀ କୁମାର, କୁବେର, ବରୁଣ, ଇନ୍ଦ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଅଶ୍ୱିନୀ କୁମାର।
ଗଣ୍ଠି ପଡ଼ିଗଲା ଆପଣଙ୍କର। ବର୍ତ୍ତମାନ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି ସାର୍। ପ୍ରଶ୍ନ ହେଉଛି, ପଦ୍ମପୁରାଣ ଅନୁସାରେ ସୋମ ଶର୍ମାଙ୍କ ପୁତ୍ର ସୁବ୍ରତ କେଉଁ ଦେବତା ରୂପେ ଜନ୍ମଗ୍ରହଣ କରିଥିଲେ? ଅଶ୍ୱିନୀ କୁମାର, କୁବେର, ବରୁଣ, ଇନ୍ଦ୍ର।
କୁବେର।
ଗଣ୍ଠି ପଡ଼ିଗଲା ସାର୍। ବହୁତ ସୁନ୍ଦର ସ୍ଥିତି ବର୍ତ୍ତମାନ। ଯଦି ଆପଣଙ୍କ ଉତ୍ତର ଠିକ୍, ବେଦବ୍ୟାସର ଉପାଧି। ଯଦି ଆପଣଙ୍କର ଉତ୍ତର ଠିକ୍, ଆଉ ଗୋଟେ ଥାକ ଆପଣ ପହଞ୍ଚିବେ। ଯଦି ଆପଣଙ୍କ ଉତ୍ତର ଠିକ୍, ଆପଣ ବେଦବ୍ୟାସର ଉପାଧି। ଆଉ ଯଦି ତିନି ଜଣଙ୍କ ଉତ୍ତର ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ। ପାଞ୍ଚ ପ୍ରଶ୍ନ ଡେଇଁ ସାରିଛି। ସଠିକ ଉତ୍ତର ମୁଁ କହିଦେଉଛି, ତାପରେ ଆପଣମାନେ ତର୍ଜମା କରିଦେବେ ସେଇ ଉତ୍ତରଟି କିଏ ଦେଇଛି। ପ୍ରଶ୍ନ ହେଉଛି, ପଦ୍ମପୁରାଣ ଅନୁସାରେ ସୋମ ଶର୍ମାଙ୍କ ପୁତ୍ର ସୁବ୍ରତ କେଉଁ ଦେବତା ରୂପେ ଜନ୍ମଗ୍ରହଣ କରିଥିଲେ? ସଠିକ ଉତ୍ତର ହେଉଛି ଇନ୍ଦ୍ର। ଆପଣ ତିନି ଜଣଙ୍କ ଭିତରେ କିଏ ଉତ୍ତର ଇନ୍ଦ୍ର ଦେଇଛନ୍ତି? କେହି ଦେଇନାହାନ୍ତି। ନିୟମରେ ବନ୍ଧା ପାଞ୍ଚଟି ପ୍ରଶ୍ନ ଡେଇଁ ସାରିଲା ପରେ ତିନୋଟି ପ୍ରଶ୍ନରେ ଯଦି ଆପଣ ତିନି ଜଣ, ମାନେ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ହେଇଯିବ। କିନ୍ତୁ ଅତି ଚମତ୍କାର ଭାବରେ ଉଭୟ ଚାରୋଟି ଚାରୋଟିର ଉତ୍ତର ଦେଇଛନ୍ତି।
ନିୟମରେ ବନ୍ଧା ପ୍ରଥାକୁ ଆଗେଇ ନେବା, କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମ୍ୟାଡ଼ାମ?
ସେଇ ସୋମ ଶର୍ମାଙ୍କର ପୁଅ ଯିଏ ସୁବ୍ରତ ହେଇଥିଲେ, ଏତେ ତପସ୍ୟା କରିଥିଲେ, ତାଙ୍କ ତପର ଏତେ ଶକ୍ତି ଥିଲା, ମା ବାପାଙ୍କ ସହିତ ସିଏ ସ୍ୱର୍ଗକୁ ଯାଇଥିଲେ। ପୁରା ବିଷ୍ଣୁଙ୍କର ସିଏ ପରମ ଭକ୍ତ ଥିଲେ। ସିଏ ସ୍ୱର୍ଗକୁ ଗଲା ପରେ କେତେ କଳ୍ପ ରହିସାରିଲା ପରେ ସିଏ ଧରାଧାମକୁ ଆସିବା ପାଇଁ ତାଙ୍କୁ ପଠାଗଲା। କାହା ପାଖରେ ଆସିବେ, କାହା କୋଳରେ ସେ ଜନ୍ମଗ୍ରହଣ କରିବେ? ନା କଶ୍ୟପ ଋଷିଙ୍କର ଯିଏ ଥିଲେ ପତ୍ନୀ ଅଦିତି, ଯିଏ ଦେବତାମାନଙ୍କୁ ଜନ୍ମ ଦେଇଥିଲେ, ତାଙ୍କରି କୋଳକୁ ଆସିକିରି ରହିଲେ ଏବଂ ତାଙ୍କ କୋଳରେ ଇନ୍ଦ୍ର ହେଇକିରି ବାସବ ହେଇକିରି ସେ ଜନ୍ମଗ୍ରହଣ କଲେ। ତେଣୁ ସେଇ ସୁବ୍ରତ ଯେତେବେଳେ ଇନ୍ଦ୍ର ହେଇଯାଇଛନ୍ତି, ସେ ଯାଇକିରି ଦେବରାଜଙ୍କର ପଦବୀ ପାଇଗଲେ। ପୂର୍ବରୁ ତାଙ୍କର ତପସ୍ୟା ଥିଲା, ତେଣୁ ଇନ୍ଦ୍ର ହିଁ ଜନ୍ମଗ୍ରହଣ କଲେ, ସେଇ ସୁବ୍ରତ ହିଁ ଇନ୍ଦ୍ର ହେଲେ। ତେଣୁ ଇଏ ପ୍ରଶ୍ନ କେହି ଦେଇପାରିଲେନି, ବୁଝିପାରିଲେନି। ଆଉ
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମ୍ୟାଡ଼ାମ ଆପଣ ବି ମଝିକୁ ଆସିବେ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ ମୁଁ କହିବି, କାହିଁକି ନା ବହୁ ଗୁଣୀ ଜ୍ଞାନୀ ଆପଣମାନେ। ଅଳ୍ପ ବେଶୀରେ ଦି ଜଣଙ୍କର ସୁଯୋଗ ଥିଲା ବେଦବ୍ୟାସର ଉପାଧିର, କିନ୍ତୁ ଖସିଗଲା। କିନ୍ତୁ ଯାହାହେଲେ ବି ଏଠୁ ଆପଣ ଧର୍ମଗ୍ରନ୍ଥ ନେଇକି ଯିବେ। ତ ମୁଁ ପ୍ରଥମେ ଅନୁରୋଧ କରିବି ରଞ୍ଜିତା ମ୍ୟାଡ଼ାମ, ଆପଣ ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଏଟାକୁ ନେଇଯାଆନ୍ତୁ ଧର୍ମଗ୍ରନ୍ଥକୁ। ଟିକେ ଜୋରଦାର ତାଳି ଟିକେ ଦେବା ସମସ୍ତେ। ଲକ୍ଷ୍ମଣ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଆସିକି ଗ୍ରହଣ କରିନିଅନ୍ତୁ। ଆସନ୍ତୁ ସାର୍। ଶାନ୍ତିଲତା ମ୍ୟାଡ଼ାମ, ଆପଣ ଆସିପାରିବେ ଆଉ ଥରେ ଆମ ମଞ୍ଚକୁ, ବ୍ୟସ୍ତ ହୁଅନ୍ତୁନି। ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ୟାକୁ ଦେଖିଲେ ଆମ କଥା ନିହାତି ମନେ ପଡ଼ିବ। ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଏଟା ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସନ୍ତୁ, ମୁଁ ଅଛି। ଏଇଠି କ'ଣ ହବ? ଏଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଆଉ ଆଜ୍ଞା, ଯୋଉଠି ସଫାସୁତୁରା ନାହିଁ ଆପଣ ଭଲ କି ଜାଣିଛନ୍ତି। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।